ଆପଣ ଏଇ ବିଶ୍ୱ ଗୋମାତା ସୁରକ୍ଷାରୁ
ହଁ, ବିଶ୍ୱ ବିଶ୍ୱ ଗୋମାତା ସୁରକ୍ଷା ଦିବସ।
ଆପଣ ବୋଧେ ଗୋଟେ ଭିଡ଼ିଓ କରିଥିଲେ, ମୁଁ ଦେଖିଲି, ଭାରି ଭଲ ଲାଗିଲା ଭିଡ଼ିଓଟା।
ହୁଁ ହୁଁ।
ତ ଆପଣ କଣ ଗାଈ ସବୁ ରଖ, କୋଉ ଜାଗାଟା ଏଇଟା ଆପଣଙ୍କର?
ଏଟା ଆମର ହଉଛି ଭୁବନେଶ୍ୱର ଟୁ ପୁରୀ ଯିବା ରାସ୍ତାରେ ପିପିଲି ଦାଣ୍ଡ ମୁକୁନ୍ଦପୁର ପାଖ।
ଓହୋ, ଆଉ ସେଇଠି କଣ ଗୀର ଗାଈ ରଖିଛନ୍ତି ନା କଣ?
ଦେଖନ୍ତୁ, ଆମର ଗୀର ଗାଈ ଯୋଉମାନେ ନବାକୁ ଚାହୁଁନ୍ତି, ଗୁଜୁରାଟରୁ ଏତେ ଦୂରରୁ ଆଣିପାରୁନାହାନ୍ତି, ତେଣୁକରି ଆମେ 2018ରୁ ଓଡ଼ିଶାରେ ହାଇ ଲେବୁଲ ମିଲ୍କ ଇଲ୍ଡ ବାଲା ଗାଈ ଗୁଜୁରାଟରୁ ଏବଂ ପଞ୍ଜାବରୁ ସାହିୱାଲ, ରାଜସ୍ଥାନରୁ ରାଠି, ଥାରପାରକର, ଗୁଜୁରାଟରୁ ଗୀର, କାଙ୍କରେଜ ଏଇଭଳି ସବୁ ଗାଈ ଆଣିକି ଦଉଛୁ ଆମେ।
ଆଚ୍ଛା, ତ ବଢ଼ିଆ ଜିନିଷଟା କରିଛନ୍ତି। ତ ତା ଭିତରୁ ସବୁଠୁ ବେଷ୍ଟ ଗାଈ ଗୀର ବୋଲି ଆପଣ ସେଠି ପ୍ରକାଶ କରିଥିଲେ।
ହଁ, ଗୀର।
ଯୋଉ ୟୁଟ୍ୟୁବଟା ହେଇଥିଲା।
ହଁ।
ତ ସେଇଟା କେତେ କଣ ପଡୁଛି କହିଲେ?
ଦେଖନ୍ତୁ, ଗିରିର ବାଛୁରୀ ଯୋଉଟା 2 ବର୍ଷ ଭିତରେ ରହିବ ବା ଛଡା କ୍ୟାଟେଗୋରୀରେ, ମାନେ ଗର୍ଭ ହେଇନଥିବ ବା ଗରମ ହେଇନଥିବ, ତାର ପ୍ରାଇସ୍ ହେଇଯାଉଛି ମିନିମମ୍ 15-17 ମାସରୁ ଉପରେ ଏବଂ 2 ବର୍ଷ ଭିତରେ ତା ପ୍ରାଇସ୍ ରହିବ ହଉଛି ଗାଡି ଭଡା ସହକାରେ 45,000। ସେକେଣ୍ଡଟା ରହିବ ଯୋଉଟା ଫାଷ୍ଟ ଲାକ୍ଟେସନ ହେଇଥିବ, ଗର୍ଭ ଥିବ, 6 ମାସ ପ୍ଲସ୍ ଥିବ, ତାର ପ୍ରାଇସ୍ ହେଉଛି 65,000 ପରେ ଏବଂ ଗାଈର ବ୍ରିଡ ଅନୁସାରେ ବି ପଇସା ଅଛି। ଏମିତି ଆମେ ସବୁ ଯୋଉ କହୁଛୁ କ୍ୟାଟେଗୋରୀ, 10ରୁ 12 ଲିଟର ଭିତରେ କାପାସିଟି ଭିତରେ ଗାଈ ରହିବ। ଆଉ ଥାର୍ଡ ଟା ହଉଛି
ନାଇଁ, ଆପଣ କମ୍ ମୁଁ କହୁଛି ଆମ ଘରେ ଗୋଟେ ଏମିତି ଖୁସିରେ ରଖିବା କଥା, ତାକୁ ଗେଲ କରିବା କଥା, ଏମିତି ଟାଇପର ଆଉ।
ଆଉ ହଁ, ଆପଣ ଜାଣିନାହାନ୍ତି ଦିଦି, କହିବି ଗାଈ ଆପଣ ରଖିଲେ ମାନେ କେତେ ଆନନ୍ଦ, ସେଇଟା ଯିଏ ରଖିଛି ହିଁ ଜାଣିଛି।
ନା, ମୁଁ ତ ରଖିଥିଲି, ତିନି ଚାରିଟା ଗାଈ ରଖିଥିଲି। ତାପରେ ଟିକେ ମଝିରେ ଟିକେ ଅସୁବିଧା ହେଇଗଲା, ତ ଆଉ ପାରିଲିନି। ମେନ୍ କଥା ହେଲା ଆମ ଘରେ ସବୁ ଜୀବଜନ୍ତୁ ରୁହନ୍ତି।
ଆଉ ହଁ ଆଉ ସେ ଥାର୍ଡ
ଯେ ମେନ୍ କଥା ଗେଲ କରିବା, ତାକୁ ଭଲ ପାଇବା ଏମିତିକା ଦରକାର।
ହଁ
ଆଉ ଏତେ ଦରକାର ନାହିଁ ଆମର କ୍ଷୀର, ବୁଝିଲେ ନା।
ଆଉ ଆଉ ଥାର୍ଡଟା ହଉଛି ଗାଈ ସହିତ ବାଛୁରୀ କିମ୍ବା ଫାଷ୍ଟ ଲାକ୍ଟେସନ ଛୁଆ ଦେଇଥିବ ଗାଈ ସହିତ ବାଛୁରୀ, ତାର ରେଟ୍ ହଉଛି 80,000 ଟଙ୍କା ୱିଥ୍ ଗାଡି ଭଡା ସହ।
ଆମର ସାତ ହୁଁ ହୁଁ। ଆଚ୍ଛା, ବହୁତ ବହୁତ ହେଇଯାଉଛି ନା। ଆଚ୍ଛା, ମୁଁ କହିବା କଥା ମାନେ ଟିକେ କମ୍ କ୍ଷୀର ଦଉଥିବ, ଧରନ୍ତୁ 5ରୁ 7 ଲିଟର ଭିତରେ ବା 7 ଲିଟର ଦଉଥିବ ଗୋଟେ ଗାଈ, ଏଭଳି ସେଭଳି ମିଶିକିରି।
ଦେଖନ୍ତୁ, ଗାଡି ଭଡା ରେଟ୍ ତ ଆଡ ରହୁଛି, ତେଣୁକରି ଆମର ଗାଈ ମିନିମମ୍ ଗାଈ ଭେରିଫାଏଡ ଗାଈ ଯୋଉଡା ମାନେ ଯୋଉ ଗାଈରା ସବୁ ପରୀକ୍ଷଣରେ ପାସ୍, ସେଭଳିଆ ଗାଈକି ଆପଣ 10ରୁ 12 ଲିଟର ଯୋଉ ଗାଈ ରହୁଛି, ସେଟା 60,000 ପରଚେସ କରିବାକୁ ପଡୁଛି। ତାପରେ ଗାଡି ଭଡା, କାଗଜ ପତ୍ର ହେଇକି ସେ 80,000 ସବୁ ରହିଯାଉଛି ହେଲା। ତ ଏବଂ ଆପଣଙ୍କର ଯଦି ଗାଈ ଦରକାର, ଆପଣ ବାଛୁରୀ ଟିକେ ନେଇଯିବେ, ଯୋଉଟା ଛଡା କ୍ୟାଟେଗୋରୀ ରହିବ ସେଇ ବାଛୁରୀ ନେଇଯିବେ ଆପଣ।
ସେ ପୁଣି ତାକୁ ଇଏ କରେ, ଆଉ ଟିକେ ଖୁସି ହବୁ, ଇଏ କରିବୁ ତ ସେଥିପାଇଁ। ମେନ୍ କଥା ଧରନ୍ତୁ ସେକେଣ୍ଡ ଇସ୍ୟୁ ହେଇଥିବ ଗାଈଟେ, ସେକେଣ୍ଡ ଇସ୍ୟୁ ହେଇଥିବ ଏବଂ ବାଛୁରୀ ଥିବ, ଗାଈ ଥିବ ଏମିତି। ଆଉ କ୍ଷୀର ବେଶୀ ଦରକାର ନାହିଁ, ଆମ ଘରେ ଖାଇବୁ, ଏତେ କଣ ହବ କ୍ଷୀର। ସେଇ 7 ଲିଟର ଭିତରେ ହେଲେ ଆମେ ଧରନ୍ତୁ 2 କିଲୋ ମାନେ 3 କିଲୋ ପାଖାପାଖି ରଖିଲୁ ଘରେ, ଆଉ 3 କିଲୋ ବିକ୍ରି କରିଦେଲୁ, ତାର ଖର୍ଚ୍ଚ ବି କିଛି ମେଣ୍ଟିଯିବ। ଆମେ ବି ତ ନିଜେ ବି ଖର୍ଚ୍ଚ କରିବୁ। ମୁଁ ବହୁତ ଭଲ ପାଏ, ଆମ ଘରେ କୁକୁର ବି ଅଛି, ସବୁ ଆମ ଘରେ ରଖିଛୁ।
ଆପଣ ହଁ, ଆପଣଙ୍କ ଆଡ୍ରେସ କୋଉଠୁ କହୁଥିଲେ?
ଆମ ଘରଟା ହଉଛି ବାଲେଶ୍ୱର।
ବାଲେଶ୍ୱର, ହୁଁ। ଦେଖନ୍ତୁ, ଯାହା ହଉ ଆପଣଙ୍କ ଭଳି ମା ମାନେ ଯଦି ଗାଈ ରଖିବା ଆରମ୍ଭ କରିବେ, ତାହେଲେ ତ ଆମର ଭାରତ ପୁଣି ସୁନାର ଚିଡିଆ ହବା ପାଇଁ ବହୁତ ଶୀଘ୍ର କମ ସମୟ ଲାଗେ।
ମୁଁ ଟିଚର ଅଛି, ଜଣେ ହେଡମାଷ୍ଟର। ନା, ମତେ ତ ବହୁତ ଭଲ ଲାଗେ, କୁହନ୍ତୁନି ସେ କଥା, ମତେ ବହୁତ ଭଲ ଲାଗେ। ସବୁଦିନ ମୋ ଘରେ ଗାଈ ଥାନ୍ତି ଆଉ ମୋ ଛୁଆମାନେ ଯାଇକିରି, ଛୋଟ ଛୁଆ ଯେତେବେଳେ ହେଇଥିଲେ, ସେମାନେ ଯାଇକିରି ପୁରା ନିଜେ ନିଜେ ଗ୍ଲାସରେ ଦୁହିଁକି ଖାଆନ୍ତି। ଆଉ ସେ ଗାଈ ମାନେ ବି ଏତେ ଭଲ ପାଇ ଯାଇଥିଲେ, ରାତିରେ ବାଛୁରୀ ଛଡା ହୁଏନି। ମୋ ଝିଅ କଣ କରିବ ନା, ସେ ଶୋଇବନି କ୍ଷୀର ନହେଲେ। ସେ କଣ କରାଯିବ, କ୍ଷୀର ତ ନାହିଁ, କଣ କରାଯିବ, ନିଜେ ପଳେଇଯିବ କ୍ଷୀରକୁ ମାନେ ହଁ।
କଣ ସବୁ ସବୁ ଦେଶୀ ଗାଈ ରଖିଥିଲେ?
ଆଉ ସେ ନାଇଁ, ସେ ଜର୍ସି ଥିଲେ, ସେମାନେ ଜର୍ସି ଥିଲେ, ଜର୍ସି ମିଶା, ଜର୍ସି ଗାଈ ମିଶା।
ହଁ ହଁ ହଁ।
ଆଉ ସେ ଏମିତିକା
ତ ଏବେ ଆପଣଙ୍କର ମାନେ କଣ କେମିତି ଜାଣିଲେ ଆପଣ ଦେଶୀ ଗାଈ ରଖିଲେ ଭଲ ବା ଜର୍ସି ଗାଈ ରଖିଲେ ହାର୍ଟ ଆଟାକ୍, ଡାଇବେଟିସ୍ ଭଳିଆ ବିଭିନ୍ନ ରୋଗ?
ନା ନା, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଦେଶୀ ଗାଈଟା ମେନ୍ କଥା ହଉଛି କଣ, ମାନେ ବହୁତ ମାନେ ଛାଡିବା ଦରକାର ତାକୁ, ନହେଲେ ସବୁବେଳେ ବାନ୍ଧି ରଖିଲେ ତା ଦେହ ଖରାପ ହବ।
ହଁ ହଁ
ଏଟା ଗୋଟେ କଥା। ଦ୍ୱିତୀୟତଃ ସିଏ ମାନେ କ୍ଷୀର ଛାଡିଦବ ନା, ଛାଡିଦେଲା ପରେ ପୁଣି ତାକୁ ବର୍ଷେ ସମ୍ଭାଳିବାକୁ ପଡିବ। ପୁରା ଏବେ ବି ବହୁତ ଏକ୍ସପେନସିଭ ନୁହେଁ କି ରଖିବାଟା? ସେଇ ଦୃଷ୍ଟିକୋଣରୁ ଏକ୍ସପେନସିଭ ଯେହେତୁ, ତାକୁ ଆମେ ସମ୍ଭାଳି ପାରିବାନି, ତାଠୁ ଟିକେ କିଛି ଆମେ ପାଇବା ଦରକାର। ପାଇଲେ ଆମେ କିଛିଟା ପାଇବା, ଆଉ କିଛିଟା ନହେଲେ ଆମେ ଆଡ୍ କରିବା, ଦେଲେ ସୁବିଧା। ତେଣୁ ଦେଶୀ ଗାଈର ସେଇଟା କେବେ ସମ୍ଭବ ନୁହେଁ। ମେନ୍ କଥା, ତେଣୁ ମୁଁ ଦେଶୀ ଗାଈ କେବେ ବି ରଖିନାହିଁ। ମୁଁ ସବୁଦିନ ଏଇ ଦେଶୀ ଜର୍ସି ମିଶାଟା ରଖିଛି।
ହଁ ହଁ
ଦେଶୀ ଜର୍ସି ମିଶାଟାରେ କଣ ହୁଏ ନା, ଆମକୁ ମ୍ୟାନେଜ କରିହୁଏ। ଆଉ ଆମେ ସେମିତିକା ବିକ୍ରି କରିବା ବା ଗୋଟେ କିଛି ଆମେ ବିଜନେସ ପର୍ପସରେ ଲୋକ ନୁହଁ ହେଲା। ମତେ ଭଲ ବି ଲାଗେନି ସେ ସବୁ ଜିନିଷ ହେଲା।
ତ ଆମେ ଆମର ବହୁତ ବଡ଼ ଫ୍ୟାମିଲିଟା, ତେଣୁ ଭାଇମାନେ ସବୁ ଅଛନ୍ତି। ଧରନ୍ତୁ ଆମେ 3 ଲିଟର କ୍ଷୀର ଆମ ଘରେ ରଖିଲୁ, ଆଉ 3 ଲିଟର କ୍ଷୀର ଆମ ଭାଇମାନଙ୍କୁ ଦେଇଦେଲୁ। ତ ସେମାନେ ଆମକୁ ଯାହା ପଇସା ଦେଲେ, ଗାଈର ଖାଇବା ଖର୍ଚ୍ଚ କିଛିଟା ମ୍ୟାନେଜ ହେଇଗଲା। ଏଇ ଦୃଷ୍ଟିକୋଣରୁ।
ଦେଖ ହଁ, ଦେଖନ୍ତୁ ଭଉଣୀ, ଆପଣ ଗୀର ଗାଈ କଣ ଭାବୁଛନ୍ତି, କୋଉ ଗାଈ ବୋଲି ହେଇଥିବ ସେ? ଦେଶୀ ନା କଣ ହେଇଥିବ?
କଣ ଗୀର ଦେଶୀ ଅଛନ୍ତି ନା କଣ?
ଦେଖନ୍ତୁ, ଆପଣ ଗାଈ ବିଷୟରେ କହିଦଉଛି।
ମୁଁ ତ ଜାଣେନି ଗାଈ ବିଷୟରେ, ନା ନଲେଜ ନାହିଁ।
ହଁ, ମୁଁ କହିଦଉଛି। ଦେଖନ୍ତୁ, ଏଇଟା କିଛି ଭୁଲ ଆପଣ ବି ଜାଣିନାହାନ୍ତି। ଦେଖନ୍ତୁ, ଏସବୁ ତ ଆପଣ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଭଲରେ ଜାଣିନ୍ତି। ଆମର ଏବେ ଯୋଉ ବିଦ୍ୟାଳୟରେ ଯୋଉ ପାଠ ପଢିଆ ହଉଛି, ଏଥିରେ କେବଳ ଜଣେ ଚାକିରି ପଛରେ ଗୋଡେଇବା ପାଇଁ ହିଁ ପାଠ ପଢିଆ ହଉଛି। ତ ଦେଶୀ ଗାଈ ସେଇଆକୁ କୁହାଯାଏ ଯାହା ଆମ ଦେଶରେ ଅଛି।
ଦେଶରେ ଅଛି, ହଁ, ମୁଁ ସେଟା ବି କୋଉଠୁ ଦେଖିଛି ମୁଁ।
ଯେମିତିକା ଶ୍ରୀକୃଷ୍ଣଙ୍କ ଶ୍ରୀକୃଷ୍ଣଙ୍କ କହିଦଉଛି, ଯେମିତିକା ଆମର ମାନେ ଆମର ପୃଥିବୀ ଆରମ୍ଭ କାଳରୁ ଯେହେତୁ ଆପଣ ଜାଣିନ୍ତି ସାଗର ମନ୍ଥନ ହେଇଥିଲା, ସେଠୁ କାମଧେନୁ ଲୋକ ଗାଈ ବାହାରିଥିଲେ।
ହଁ, ଯେହେତୁ ଆମେ
ତ ସେଇ କାଳରୁ ଯୋଉ ଦେଶୀ ଗୋବଂଶ ଅଛନ୍ତି ବା ଆମର ଭାରତୀୟ ଗୋବଂଶ ଅଛି, ତାକୁ କୁହାଯାଏ ଦେଶୀ। କିନ୍ତୁ ଆପଣ ଜାଣିପାରୁନାହାନ୍ତି ଯେ ଆପଣ ଘର ପାଖରେ ଯୋଉ ଲୋକାଲ ବ୍ରିଡ ଅଛି ସିଏ ବି ଦେଶୀ। କିନ୍ତୁ ଦେଶୀ ଗାଈ ସେଇଆକୁ କୁହାଯାଏ, ଯେମିତି ଆପଣ ଜାଣିଥିବେ ସାପ କହିଲେ ସବୁ ଜାତି ସାପ ବୁଝାଏ, କିନ୍ତୁ କୋଉ ସାପ, ଲୋକଙ୍କର ପ୍ରଶ୍ନ ଯେ କୋଉ ସାପ ବାହାରିଥିଲା, ସେ ନାଗ ସାପ ହଉ, ତମ୍ପ ସାପ ହଉ କି ଯେକୌଣସି ସାପ ହଉ। ସେଇଭଳି ଯେମିତି ତାଙ୍କର ନାମକରଣ ଅଲଗା ଅଲଗା, ସେଇଭଳି ଆମ ଦେଶ ଭିତରେ ଯେତିକିଟି ବର୍ତ୍ତମାନ 40ଟି ବ୍ରିଡ ଅଛନ୍ତି, ତାଙ୍କ ନାମକରଣ ବି ସେମିତି ଜାଗା ଅନୁସାରେ ଅଲଗା ଅଲଗା। ଯେମିତିକା ଆମ ଓଡିଶାରେ ଚାରୋଟି ବ୍ରିଡ ଅଛନ୍ତି, ଗୋଟେ ହଉଛି ବିଞ୍ଝାରପୁରୀ, ଖରିଆ, ମୋଟୁ, ଆଉ ଗୋଟେ ହଉଛି ଘୁମୁସୁରୀ। ଏ ଚାରୋଟି ବ୍ରିଡ ଅଛନ୍ତି ନା ଛୋଟ ଛୋଟ ଗାଈ। ଏମାନେ 4ରୁ 5 ଲିଟର ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି। ଏମିତି ବି ନଜର ଅଛି 6-7 ଲିଟର ପର୍ଯ୍ୟନ୍ତ ଦେଲା ବାଲା କ୍ଷୀର ଅଛି। ତ ଗୁଜୁରାଟରେ ଯୋଉ ବ୍ରିଡ ଅଛନ୍ତି, ଗୋଟେ ନାଁ ହଉଛି ଗୀର, ଆଉ ଗୋଟେ ନାଁ ହଉଛି କାଙ୍କ୍ରେଜ। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗାଈ ବର୍ତ୍ତମାନ ପାଇଁ ବିଶ୍ୱରେ ସବୁଠାରୁ ଚାହିଦା ବା ଭାରତରେ ସବୁଠାରୁ ଚାହିଦା, ଯୋଉ ଡାଇରୀ ସେକ୍ଟର ମାନେ ଯୋଉ କାମ କରିବାକୁ ଚାହୁଁନ୍ତି, ସେମାନଙ୍କ ବି ସବୁଠାରୁ ଚାହିଦା ହଉଛି ଦେଶୀ ଗୀର।
ଦେଶୀ
ଗୀର ଗାଈ, ଯୋଉ ଆମର ଦେଶୀ ଗୀର ବ୍ରିଡ।
ଆଚ୍ଛା, ହଁ, ଦେଶୀ ଗୀର, ହଁ।
ହଁ, ତେଣୁକରି ଆମର
ସେଗୁଡା କେତେ ଦାମ?
ସେଇ ଗୀର କଥା ମୁଁ ଆପଣଙ୍କୁ କହିଲି ବା, ବାଛୁରୀ ଯାହା ହେଲେ ବି ଆପଣଙ୍କୁ 45,000 ଷ୍ଟାର୍ଟ ରହିବ ଏବଂ ଫାଷ୍ଟ ଲାକ୍ଟେସନ ଯଦି ଗର୍ଭ ବାଲା ଆଣିବେ ବାଛୁରୀ, ତ ଆପଣଙ୍କୁ 65,000 ପରେ ରହିବ କିମ୍ବା 65,000 ରହିପାରେ। ଏବଂ ଯୋଉଟା ଗାଈ ସହିତ ବାଛୁରୀ, ସେଇଟା ଆପଣଙ୍କୁ ପଡିବ 80,000।
କ୍ଷୀର ଦଉଥିବ।
ହଁ, କିନ୍ତୁ ସବୁଠାରୁ ବେଷ୍ଟ ରହୁଛି କଣ ନା, ଆପଣ ଯଦି ଗାଈ ସହିତ ବାଛୁରୀ ଆଣିବେ, ଗୁଜୁରାଟରେ ଏତେ ଦୂରରୁ ଆସୁଛି, ତ ସେ ଏଠିକି ଆସିଲା ପରେ ଆପଣ ଜାଣିଥିବେ ଡିସପ୍ଲେସ ଗୋଟେ ଅଛି ସିଷ୍ଟମ, ମାନେ ଏତେ ଦୂରରୁ ଯେହେତୁ ଆସିବ, ସେ କ୍ଷୀର କିଛି ସମୟ ପାଇଁ କମେଇ ଦବ, ମାସେ ହଉ କି 15 ଦିନ ପାଇଁ କ୍ଷୀର କମେଇ ଦବ। କାହିଁକି ନା ସେ ଏତେ ଦୂରରୁ ଆସିବ। ଯେହେତୁ ଗାଈ ଜଣେ ସାମାଜିକ ପ୍ରାଣୀ, ତେଣୁକରି ସେମାନଙ୍କର ଗୋଟେ ଭାବନା ଶକ୍ତି ଅଛି, ସେମାନେ ବି କାନ୍ଦନ୍ତି।
ମାନସିକ ସ୍ତରରେ କଷ୍ଟ ପାଆନ୍ତି।
କାନ୍ଦନ୍ତି। ତେଣୁକରି ଗାଈ ସବୁଠାରୁ ଯଦି ଆଣିବେ ଭଲ ଗର୍ଭଣୀ ଗାଈ ଆଣିବେ, ଏଠି ରଖିବେ, ସେଟଲମେଣ୍ଟ ହେଇଯାଇଥିବ, ଠିକ ରହିବ। ଏବଂ ଏମିତିକି ଏବେ ବିଭିନ୍ନ ପ୍ରକାର ସେକ୍ଟରରେ କାମ ଚାଲିଲାଣି, ରାଠି ଆସୁଛି, ତାପରେ କାଙ୍କ୍ରେଜ ଆସୁଛି, ଏମିତି ସବୁ ବିଭିନ୍ନ ପ୍ରକାର ଗାଈ ଆସୁଛନ୍ତି।
ଆଚ୍ଛା, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି।
ହଁ, କରନ୍ତୁ।
ତ ମୁଁ ମୋର ମୋଟୋଟା ଆପଣ ଜାଣିଗଲେ, ତ ମୋ ମନୋଭାବଟା କଣ?
ହଁ।
ତ ମୁଁ କଣ ଚାହୁଁଛି ଯେ ଗୋଟେ ଏମିତି ଗାଈଟେ ରଖିବି, 7-8 ଲିଟର କ୍ଷୀର ଦଉଥିବ, ସୁନ୍ଦରିଆଟେ ହେଇଥିବ ଏବଂ ତାର ଗୋଟେ ବାଛୁରୀ ଛୁଆଟେ ଥିବ। ସେକେଣ୍ଡ ଇସ୍ୟୁ ଆଡେ ହେଇଥିବ, ବେଶୀ ହେଲେ ବି ଅସୁବିଧା। ମୁଁ ଫାଷ୍ଟ ଇସ୍ୟୁ ଚାହୁଁନି, ସେକେଣ୍ଡ ଇସ୍ୟୁଟା ବି ହେଇଥିବ। ତ କୋଉ ଗାଈଟା ନେଲେ ଭଲ ହବ କହିଲେ?
ଦେଖନ୍ତୁ, ଆପଣ ଗୀର ଗାଈ
ମୁଁ ମୋ ଇଚ୍ଛା ଅନୁସାରେ କହୁଛି, ମାନେ ମୋର ଏଇଟା ଇଚ୍ଛା, ଗୋଟେ ସୁନ୍ଦରିଆଟେ ହେଇଥିବ, ଦେଖିବି, ମୁଁ ସେବା କରିମି ତାର, ତାକୁ ଗେଲ କରିମି, ଆଉ କ୍ଷୀର ବି ମତେ ଟିକେ ଦେଲା ସିଏ, ମୁଁ ବି ତା କ୍ଷୀର ଟିକେ ପଇସା ବି ଆସିଲା।
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ରେକମେଣ୍ଡେଡ କରିବି ଗୁଜୁରାଟରେ ଯୋଉ ଗୀର ଗାଈ, ଗୁଜୁରାଟର ଗୀର ଗାଈ ଗୋଟେ ଏମିତି ବ୍ରିଡ, ସିଏ ହଉଛି ଏତେ ସ୍ୱାମୀ ଭକ୍ତ, ଅର୍ଥ ସ୍ୱାମୀ ଭକ୍ତ ମାନେ ସେ ତା ମାଲିକ ମାନଙ୍କ ପାଇଁ, ତା ମାଲିକାଣୀ ମାନଙ୍କ ପାଇଁ ନିଜ ଜୀବନ ବି ଦେଇଦବ। ଧର ଆପଣଙ୍କ ଗୋଶାଳା କରିଛନ୍ତି, ଆପଣଙ୍କର ଗୀର ଗାଈ ସେଠି ଅଛି, ଧର କିଏ ଗୋଟେ ମନରେ ଦେଖନ୍ତୁ ଗାଈର ଅନ୍ୟର ମାନସିକତା ଗୋଟେ ପଢିଦବ, କିଏ କଣ ଭାବୁଛି ତା ମନ କଥା ସେ ବୁଝିପାରିବ। ତେଣୁକରି କୌଣସି ଶତ୍ରୁ ଜଣେ ଆସିବ ଯଦି, ସିଏ ଚାହିଁଲେ ବି ତାକୁ ମାନେ ମାରି ଘଉଡେଇବ ବା ତା ଗୋଶାଳାରୁ ବାହାର କରିଦବ ବା କାହାର କ୍ଷତି କରିବାରୁ ବଞ୍ଚେଇ ଦବ। ତେଣୁକରି ମୁଁ
ଆଉ ସେମାନଙ୍କର ଲଙ୍ଗଜିଭିଟି କେମିତି, ରୋଗ ବାଗ କେମିତି?
ଦେଖନ୍ତୁ ଦିଦି, ଭଉଣୀ, ଦେଖନ୍ତୁ, ଗୋଟେ କଥା ହଉଛି ଦେଶୀ ଗାଈ ମାନଙ୍କର ବିଶେଷ ରୋଗ ନଥାଏ, ବିଶେଷ ରୋଗ ନଥାଏ। ଏମାନଙ୍କର ହଉଛି ଇମ୍ୟୁନିଟି, ଯୋଉ କହନ୍ତି ପ୍ରତିରୋଧକ ଶକ୍ତି ବହୁତ ଷ୍ଟ୍ରଙ୍ଗ।
ହଁ, ବହୁତ ଷ୍ଟ୍ରଙ୍ଗ।
ତେଣୁକରି ଏମାନଙ୍କୁ କିଛି ରୋଗ ହୁଏ ନାହିଁ, ଏମାନେ ବହୁତ ଷ୍ଟ୍ରଙ୍ଗ। ଆପଣ ଚାହିଁଲେ ଗୋଟେ ଗୀର ଛଡାଟି ହଉ, ନହେଲେ ଗୀର ଗର୍ଭଣୀ ବାଛୁରୀଟି ହଉ, ନହେଲେ ଗାଈ ସହିତ ବାଛୁରୀଟି ହଉ, ଆଣିକି ରଖିପାରିବେ। କିନ୍ତୁ ଏଇ ଗୋଟିଏ ଫଲ୍ଟ ରହିବ, ଯୋଉ ଆପଣ ଗାଈ ଯେତେବେଳେ ଆସିବ, ଆପଣ ଭାବିବେ ଗାଈ କ୍ଷୀର ଦଉନି, କିନ୍ତୁ ଯେହେତୁ ଡିସପ୍ଲେସ୍ ହେଇକି ଆସିଥିବ, କିଛି ଦିନ ପାଇଁ କ୍ଷୀର କମେଇଦବ। ତାପରେ ସେ ଏଠା ସହିତ ଆପଣଙ୍କ ସହିତ ପରିଚୟ ହେଇଯିବ, ଆପଣଙ୍କ ସହିତ ଭାବ ଆଦାନ ପ୍ରଦାନ ହେଇଯିବ, ସେ ତାର ସେଠା କଥା ଭୁଲିକି ଏଠି ଅଟୋମେଟିକ ସେଟଲମେଣ୍ଟ ହେଇଯିବ।
ଆଚ୍ଛା, ତା ଦେହ ପା ଖରାପ କେମିତି କେତେ ହୁଏ?
ନାଇଁ, ଦେହ ସେମିତି ବିଶେଷ ଖରାପ ହୁଏନି। ଏମିତିକା ଯଦି ଦେଖନ୍ତୁ, ସେମିତି କିଛି ଖରାପ ହୁଏନି। ଏମିତିକା ନର୍ମାଲ କଣ ଯଦି ହବ ଏଇଆ ହେଲା, ନହେଲେ ସେମିତି କିଛି ଖରାପ
ହୁଏନି।
ନା।
ଶାନ୍ତ ନା ସେମାନେ ଦୁଷ୍ଟ?
ନାଇଁ, ଗୀର ଗାଈ ଶାନ୍ତ ଅଛି, ଶାନ୍ତ ଅଛି।
ନାଇଁ ନା, ବିନ୍ଧା ବିନ୍ଧି କରିବ, ଦୁଷ୍ଟ।
ନାଇଁ, ଶାନ୍ତ ଅଛି।
ନା
ଆପଣ ଦେଖିବେ, ଭିଡିଓରେ ଦେଖିପାରିବେ, ଗାଈ ବହୁତ ଶାନ୍ତ ଅଛନ୍ତି। ସବୁ ଗାଈ ଦେଖନ୍ତୁ, ସବୁ ଗାଈ ତ ମାରଣା ନୁହଁ ନା। ଶାନ୍ତ ଅଛନ୍ତି ବି।
ଆମେ ତ ଦେଖିପାରିବୁନି, ଯାହା ଆମେ କହିବୁ ଧର ଆପଣଙ୍କୁ, ଆପଣ ଧରନ୍ତୁ ପଠେଇଦେବେ, ଆମେ ଦେଖିଲା ବେଳକୁ ଆସିକି ପହଞ୍ଚିଥିବ, ଏଠି ଦେଖିଲା ବେଳକୁ ଦୁଷ୍ଟାମି କରିବ କି କଣ କରିବ।
ନାଇଁ, ଦେଖନ୍ତୁ, ଗାଈ ଯଦି ଆପଣ ନଉଛନ୍ତି ତାହେଲେ ଆମ ବିଶ୍ୱ ଗୋମାତା ସୁରକ୍ଷାରୁ ହିଁ ଆସିକି ନବାକୁ ପଡିବ।
ଓହୋ।
ଅଫିସିଆଲି ଅଫିସିଆଲି ନବାକୁ ପଡିବ।
ତାମାନେ ଆମେ
ଆପଣଙ୍କ ଡକୁମେଣ୍ଟ ଦେବେ, ଫଟୋ ଦେବେ, ପୁରାପୁରି ସେଟାକ ରେଜିଷ୍ଟ୍ରେସନ ହବ, ତାପରେ ଆପଣ ନେବେ। କାହିଁକି ନା ଗାଈ ସେକ୍ଟରକୁ ଆମେ ପୁରା ଷ୍ଟ୍ରଙ୍ଗଲି କରୁ। ତ ଆପଣ ଜାଣିଥିବେ, ଡାଟା ବେସ୍ ଷ୍ଟ୍ରଙ୍ଗ ନ କଲେ ଭବିଷ୍ୟତରେ କୌଣସି ପ୍ରୋବ୍ଲେମ ହେଇପାରେ। କାହିଁକି ନା ଆପଣ ଜାଣିଥିବେ, ଭାରତ ହଉଛି ଗୋଟେ ଏମିତି ଦେଶ ଯୋଉଠି ଗାଈକି କତଲଖାନାକୁ ଲାଇସେନ୍ସ ଅଛି, କିନ୍ତୁ ଗୋପାଳନ କରିବା ପାଇଁ ରାସ୍ତାରେ ବହୁତ ରେଷ୍ଟ୍ରିକ୍ସନ।
ହଁ, ସେଗୁଡା ତ ଠିକ କଥା ଯେ, କିନ୍ତୁ ଏବେ ତ ସମୟ ନାହିଁ ସେସବୁ ତ ଏବେ ପୁରା ରେଷ୍ଟ୍ରିକ୍ସନ ଅଛି। ଏବେ ଯିବା ଆସିବା ଭଲ ମନ୍ଦରେ ରେଷ୍ଟ୍ରିକ୍ସନ ସବୁ।
ନାଇଁ, ଗାଈ ଗୋରୁ ଯାଇପାରୁନ୍ତି। ଗାଈ ଗୋରୁ ଆମେ ସ୍ପେଶାଲ ଥାନାରୁ ଅର୍ଡର ନେଇ କରିଦବୁ, ସେଥିରେ କିଛି ଅସୁବିଧା ନାହିଁ ଯେ।
ନା, କିନ୍ତୁ ଆମେ ତ ଯାଇପାରିବାନି ନା ଏବେ, ଆମେ କେମିତି ଯିବା? ଆମେ ଯାଇପାରିବାନି।
ନାଇଁ, ଆପଣଙ୍କ ଲୋକ ଥିବେ।
ଆମ ଲୋକ କିଏ ଯିବେ? ଯିବା ମାନେ ବି ତ ଅସୁବିଧା ନା, ଏବେ ଲକଡାଉନ ଅଛି, କେମିତି ଯିବା?
ହଁ, ଏବେ ନ ହେଇପାରେ, ଏମିତି ହେଇପାରିବ, ଆପଣ ଚାହିଁଲେ ବୁକିଂ କରିପାରିବେ, ହେଲା।
ହୁଁ, ବୁକିଂ କରିହବ। ହଁ ଯେ, ଆପଣ ମତେ କୁହନ୍ତୁ ନା, ସେଇ ଯୋଉ ଗାଈ ସହ ବାଛୁରୀ ଛୁଆଟି ମାନେ କେମିତି କଣ ସେକେଣ୍ଡ ଇସ୍ୟୁ ହେଇଥିବ, ଧରନ୍ତୁ ଛଡ଼ା ବାଛୁରୀଟେ ଥିବ, ତାକୁ ଆମେ କେତେ ଟଙ୍କା ଦେଇକି ମତେ ପଡିବ, କେତେ ଟଙ୍କା, ମୁଁ ସେଇ ହିସାବରେ ମାଇଣ୍ଡ ମେକଅପ୍ କରିବି, ଆମେ ପାରିବା କି ନ ପାରିବା।
ଦେଖନ୍ତୁ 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 ଦେଖନ୍ତୁ, ଗାଈ ସହିତ ବାଛୁରୀ ନେଲେ ଆପଣଙ୍କୁ ପଡିଯିବ, ଯୋଉ କ୍ଷୀର ଦୁଆଁ ଗାଈ ପଡିଯିବ 80,000 ଟଙ୍କାରୁ ଆପଣଙ୍କୁ କମ ପଡିବ ନାହିଁ।
ବୁଝିପାରିଲେ?
କାହିଁକି ନା ଗାଈ ଯୋଉ ଆମର ଭେରିଫାଏଡ ଗାଈ, ଗୁଜୁରାଟରେ ଗାଈ ତ ଏମିତି ଆସେନି, ଗାଈ ତ ଆହୁରି ବି ଶସ୍ତାରେ ମିଳିଯିବ, କିନ୍ତୁ ଭେରିଫାଏଡ ଗାଈ ସେଇଆକୁ କୁହାଯାଏ ଯାହାର କୌଣସି ବିମାରୀ ନଥିବ, ଅଲ୍ ଟେଷ୍ଟିଂ ହେଇଥିବ, ଯାହାର ବଂଶାବଳୀ ଭଲ ଥିବ ଏବଂ ସେ କ୍ଷୀର ଠିକ ଦଉଥିବ, ତା ଥନେଲା ଫନେଲା କୌଣସି ରୋଗ ନଥିବ, ସେଭଳିଆ ଗାଈ କୁହାଯାଏ ଭେରିଫାଏଡ ଗାଈ ବା ତାକୁ ପୁରା ତାର ଆଇଡେଣ୍ଟିଫାଇ ହେଇଥିବ। ସେଭଳିଆ ଗାଈକି ଆପଣଙ୍କୁ ପଡିଯିବ 80,000 ଟଙ୍କା ପଡିବ।
ଆଚ୍ଛା, ତାଠୁ କମରେ ପଡ଼ିବନି। ଆଚ୍ଛା, ଆପଣଙ୍କର ଆଉ କଣ କଣ ଅଛି? ଛାଡ଼ନ୍ତୁ, ଗୀର ତଳକୁ ଆସିଲେ। ଆଉ
ଦେଖନ୍ତୁ, ଗୀର ତଳକୁ ଦେଖନ୍ତୁ, ଏବେ ଗୀର କାହିଁ ସୁବିଧା ହଉଛି ନା ଗୀର ନବା ପାଇଁ ଲୋକ ଲାଇନରେ ଅଛନ୍ତି। ତେଣୁକରି ଗୀର ଆସିପାରୁ ସୁବିଧାରେ। ଯଦି ଆପଣ କହିବେ ଗୋଟେ ଅଲଗା ବ୍ରିଡ କଣ କହିବେ, ତେଣୁକରି ସେଥିପାଇଁ ଅଲଗା କଷ୍ଟମର ପୁଣି ଦରକାର ନା।
ନା, ଆମେ ତ କମ ଦାମ ଭିତରେ ଆମେ ଚାହୁଁଛେ, ତ ସେଇଟା ହଉଛି କଥା, ବେଶୀ ଦାମ ଆମ ପାଇଁ ହେଇଯାଉଛି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାହାର ରାଜ୍ୟରୁ ଯୋଉ ଗାଈ ଆସୁଛି, ସେଠି ଏଠିକି ଆସିବା ପାଇଁ ଲାଷ୍ଟ ଆପଣ ନିଅନ୍ତୁ ଭଲ, ମୋ କଥା ମାନନ୍ତୁ, ଯେହେତୁ ଆମେ ଏ ସେକ୍ଟରରେ ମୁଁ ଗୁଜୁରାଟ ଯାଇଛି, ପଞ୍ଜାବ ଯାଇଛି, ତେଣୁକରି ମୁଁ ଆପଣଙ୍କୁ ଗୋଟେ ଭଲ ସଜେସନ ଦେବି ବା ଭଲ ସମାଧାନ ଦେବି। ଆପଣ ଫାଷ୍ଟ ଲାକ୍ଟେସନ ନିଅନ୍ତୁ, ଶାନ୍ତ ବାଛୁରୀ ନିଅନ୍ତୁ ଏବଂ ଗର୍ଭ ଥିଲା ବାଲା ନିଅନ୍ତୁ। କାହିଁକି ନା ଯେତେବେଳେ ଆପଣଙ୍କ ପାଖକୁ ସେ ଯିବ, ସେ କିଛି ଦିନ ରହିବ, ସେଟଲମେଣ୍ଟ ହେଲା ପରେ ଛୁଆ ଦବ, ତ ସେ ଏଠା ପରିବେଶ ସହିତ ସେଟଅପ୍ ହେଇଯିବ। ତାପରେ ଆପଣଙ୍କୁ ମିନିମମ୍ 15,000 ଲେସ୍ ପଡ଼ିବ, କାରଣ ଆପଣଙ୍କୁ 65,000 ଭିତରେ ହେଇଯିବ ଏବଂ ଆପଣଙ୍କୁ ବି ସେଟିଂ ହେଇଯିବ, ଘରଟି ରହିବା ପାଇଁ ବି ସେଟିଂ ହେଇଯିବ।
ହୁଁ, ଆଉ କଣ ଅଛି ଆପଣଙ୍କ ପାଖରେ? ଆଉ କଣ ଆଇଡିଆ ଅଛି?
ଆଉ ଆପଣ ଚାହିଁଲେ ରାଠି ନେଇପାରିବେ, ଚାହିଁଲେ କାଙ୍କରେଜ ନେଇପାରିବେ।
ଆଉ ରାକ୍ଷୀଟା କେତେ ପଡୁଛି?
ଚାହିଁଲେ ଦେଖନ୍ତୁ, ରାଠି ଯାହାହେଲେ ବି ସେଇ 70 ପାଖାପାଖି ପଡିବ।
ରାକ୍ଷୀଟା?
ଗାଈ ହେଲେ 70 ପାଖାପାଖି ପଡିବ ଏବଂ ଛଡା ହେଲେ ସେଇ 60। ଫାଷ୍ଟ ରୁ ଯୋଉଟା ପଡିବ 45, 45 ପଡିବ। ସେକେଣ୍ଡ ଟା ପଡିବ ସେଇ 60, 60ରୁ 65 ଭିତରେ ପଡିବ ଏବଂ ଗାଈ ହେଲେ ସେ 70 ପାଖାପାଖି ପଡିବ।
ଆଉ ଯୋଉ କାଙ୍କରେଜଟା?
ଦେଖନ୍ତୁ, କାଙ୍କରେଜ ଟା ସେଇ ଗିର୍ ଲେବୁଲରେ ରହିବ।
ଓହୋ। ଆପଣଙ୍କ ପାଖରେ ତାହେଲେ ଏଇ ତିନିଟା ଅଛି?
ସେଇଟା ଗୁଜୁରାଟ। ନାଇଁ, ପୁଣି ଥାରପାରକର ଅଛି, ସବୁ ଅଛି, କିନ୍ତୁ ଦେଖନ୍ତୁ, ଗୋଟେ ଲେବୁଲରେ କାମ କଲେ କଣ ହବ ନା ଧର ଆପଣଙ୍କ ପାଖରେ ଏଇଟା ଆଉ କିଏ ନବ, କିଏ ଗୋସଳା କରିବ, ଆପଣଙ୍କୁ ବୁଲଟେ ମିଳିପାରିବ ସହଜରେ।
ନା, ଗୋସଳା ଆମର କରିବାର ନାହିଁ, ଆମର ଘରେ ରଖିବା ଖୁସିରେ। ଗୋସଳା ଫସଳା କିଏ କରିବ, ଆମର ସମୟ କାହିଁ।
ତ ଆପଣ ହଁ, ଆପଣଙ୍କର ତଥାପି ପସନ୍ଦ କୋଉଟା ହଉଛି ପୁଣି?
ଆମେ ଗୋଟେ ଖୁସିରେ ଆଉ ମୁଁ ତ କିଛି ବୁଝିପାରୁନି। ମୁଁ କହୁଛି 6-7 ଲିଟର ଏଟା ଦଉଥିବ, ସେଇ ଟାଇପର ଗୋଟେ ଖୁସିରେ ରଖିବା। ସେଇଟା ମୁଁ ଜାଣିପାରୁନି।
ହଁ ହଁ ଠିକ ଅଛି।
ସେଇଟା
ତାହେଲେ ଆପଣ ଯାହା ଯାହା ପ୍ରଶ୍ନ ଆଉ ପଚାରିବାର ଅଛି ପଚାରନ୍ତୁ, ଆଉ କଣ ପ୍ରଶ୍ନ?
ହଁ, ଆଉ ଦେଖିଲେ ଆପଣଙ୍କ ଦେଶୀ ଜର୍ସି ବି ତ ରଖୁଥିବେ, ଦେଶୀ ଆଉ ଜର୍ସି ମିଶା?
ନା ନା, ଆମେ ସବୁବେଳେ 100% ଗାଈ ଉପରେ କାମ କରୁଛୁ। ତ ଓଡ଼ିଶା ବ୍ରିଡ ଆମେ ବାହାରକୁ ପଠେଇ ହଉନି। ଓଡ଼ିଶା ବ୍ରିଡ ଆମେ କାହାକୁ ଦଉନାହୁଁ, କାହିଁକି ଯେହେତୁ ଆମର ନିଜସ୍ୱ ଗାଈ ଏଇଟା, ଆମେ କାହାକୁ ବାହାରକୁ ଦେଇପାରୁନୁ। ଆମେ କେବଳ ଯୋଉ ବାହାର ରାଜ୍ୟ ମାନଙ୍କରୁ ଆସୁଛି, ଯେମିତି ଗୀର ହଉ, ସେଇ ଯୋଉ ବାହାର ବ୍ରିଡ ଏରା ଭଲ ଦେଶୀ ବ୍ରିଡ ଯାହା ବହୁତ କ୍ଷୀର ଦଉଛନ୍ତି, ସେଇଭଳିଆ ଗାଈ ଉପରେ ବାହାରକୁ ଦଉ, ସପ୍ଲାଇ ଦଉ।
ଜର୍ସିଟା କଣ କି? ଜର୍ସି କଣ ବିଦେଶୀ ଗାଈ କି?
ଦେଖନ୍ତୁ, ଜର୍ସି ହେଲା ଆମେରିକା, ଡେନମାର୍କ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ସେଭଳିଆ ବିଦେଶୀ ଗାଈ। ତେଣୁକରି ସେମାନେ ଏଠି ଖରା ସହି ପାରୁନାହାନ୍ତି। ଏବଂ ଭାଗବତର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକରେ ଲେଖା ଅଛି, ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ। ଅର୍ଥ ଯୋଉ ଜାତି ବର୍ଣ୍ଣ ସଂକରତାରେ ପ୍ରବେଶ କରିଯାଏ, ସେ ଜାତି ଆଉ ଜାତି ହେଇକି ରୁହେନି। ସେଇଭଳି ଆପଣ ଜାଣିଥିବେ ଜର୍ସି ଏବଂ HF ଏସବୁ ଗାଈ ଯୋଉ ଡେଭଲପ କରାହେଇଛି, ହାଇବ୍ରିଡ ଗାଈ ଏମାନଙ୍କୁ କୁହାଯାଏ ବା ବିଦେଶୀ ଗାଈ, ଏମାନେ ଘୁଷୁରୀର ଜିନ୍ ରୁ ଡେଭଲପ ହେଇଛନ୍ତି। ତ ଆପଣ ଜାଣିକି ବଡ ମାନେ ଦୁଃଖିତ ଅନୁଭବ କରିବେ, ଆମେରିକା ହଉ ଇଂଲଣ୍ଡ ହଉ, ସେଠାରେ ଗୋମାତାକୁ କ୍ଷୀର ଯୋଉ ହାଇବ୍ରିଡ ଗାଈ ମାନଙ୍କୁ କ୍ଷୀର ପାଇଁ ପାଳନ କରାଯାଏନି, ସେଠି ଗାଈର ମାଂସ ଭକ୍ଷଣ କରାଯାଏ, ପାଳନ କରାଯାଏ।
ହଁ, ସେମାନେ ତ ସେଠି ସେଇଆ କରନ୍ତି।
ହଁ, ତେଣୁକରି ସେମାନେ ଅଧିକ ମାଂସ ଲୋଭରେ ସେମାନେ ଯୋଉ ଘୁଷୁରୀ ସହିତ ଜେନେଟିକ ମୋଡିଫାଇ କରିକି ସେ ସବୁ ଗାଈ ତିଆରି କରିଛନ୍ତି ଏବଂ ଭାରତର ଗୋ ସମ୍ପଦକୁ ବିନାଶ କରିବା ପାଇଁ ସେମାନେ ଏଠାକୁ ସେ ବ୍ରିଡ ପଠେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ତ ଏବେ ଜାଣିଲି ଏଇଟା। ହଁ, ତାହେଲେ ଛାଡ଼ନ୍ତୁ, ଆମର ସେଗୁଡ଼ା ଦରକାର ନାହିଁ।
ନାଇଁ ନାଇଁ, ଆମେ ତ ସେ ବ୍ରିଡ ଉପରେ ହିଁ କାମ, ଆମେ ତ ଦେଶୀ ଉପରେ ସବୁବେଳେ କାମ କରୁ ଚାହୁଁଛୁ। ଆମେ ଭାରତ ବର୍ଷରେ ପୁନର୍ବାର କେମିତି ଦେଶୀ ଗୋବଂଶର ପୁନରୁଦ୍ଧାରକରଣ ହବ, ଆମେ ସେ କାମ କରୁଛୁ। ଆମେ କୌଣସି ହାଇବ୍ରିଡ କାମ ହିଁ କରୁନାହୁଁ। କୌଣସି ହାଇବ୍ରିଡ ହାଇବ୍ରିଡ ଫସଲରେ ନାହିଁ କି କୌଣସି ଜିନିଷ ହାଇବ୍ରିଡ ରେ ଆମର କାମ ହଉନି।
ନା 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 ନା, ଠିକ କରିଛନ୍ତି।
ଆମେ ସମ୍ପୂର୍ଣ୍ଣ ଦେଶୀ ସବୁ କାମ।
ହଉ ଠିକ ଅଛି, ଆପଣ ମତେ ଫାଇନାଲି କୁହନ୍ତୁ ନା।
ହଁ।
ସେ ଯୋଉ ମାନେ ଗାଈ ସବୁ ମାନେ, ଆଚ୍ଛା, ଯୋଉ ଦେବେ ଆପଣ ଯୋଉ ବାଛୁରୀ ସହିତ ଗାଈଟା, ସେଟା କେତେ ଦିନର ଛୁଆ ହେଇଥିବ?
ହୁଁ ହୁଁ। ଦେଖନ୍ତୁ, ଆପଣ ଯଦି ଗର୍ଭଣୀ ନେବେ, ଯୋଉ ଯଦି ଗର୍ଭଣୀ ନେବେ ତ ସେ
ନା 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 ନା, ମୁଁ ଭାରି ଭୟ ସେଗୁଡ଼ା।
ବାଛୁରୀ ହଁ।
ଭୟ ସେଟା ମୋର।
ହଁ, ତାହେଲେ ଆପଣ ବାଛୁରୀ ଯଦି ନେବେ, ଆପଣ ପାଇଯିବେ ଆଉ 2 ବର୍ଷ ଭିତରେ।
ନା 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 ନା, ଧରନ୍ତୁ ଗାଈଟା, ଗାଈ ସହିତ ଗୋଟେ ବାଛୁରୀ ଛୁଆ ଥିବ।
ଆଉ ହଁ।
ବାଛୁରୀ ଛୁଆଟା କେତେ ଦିନରେ ହେଇଥିବ ଆପଣ ଯୋଉ ଗାଈଟା ଦେବେ?
ଦେଖନ୍ତୁ, ବାଛୁରୀ ଯାହାହେଲେ ବି ଆପଣ ହିସାବ ରଖନ୍ତୁ ଗୋଟେ ମାସ ହେଇଥିବ, କାହିଁକି ନା ଅତି ଛୋଟ ବାଛୁରୀ ଅତି ଛୋଟ ବାଛୁରୀ, ଅତି ଛୋଟ ବାଛୁରୀ ଆସିପାରିବନି।
ହଁ ହଁ ହଁ, ଗୋଟେ ମାସ ତ ନିହାତି, ହଁ। ନିହାତି ନିହାତି। ହୁଁ ହୁଁ, ହଁ, ଠିକ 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 ଠିକ।
ଆଉ ମାଇ ବାଛୁରୀ, ଅଣ୍ଡିରା ବାଛୁରୀ, ଏଇଟା ଆପଣଙ୍କ ଭାଗ୍ୟ ଉପରେ ନିର୍ଭର। ଆପଣ ଯୋଉଟା ପସନ୍ଦ କରିବେ ସେଇଟା ନେବେ ହେଲା।
ଆଚ୍ଛା ଆଚ୍ଛା।
କାରଣ ଦେଖନ୍ତୁ, ବାଛୁରୀ କାହାର
ତାହେଲେ ଆମକୁ ତାହେଲେ ଯିବାକୁ ପଡ଼ିବ ଆଉ।
ଦେଖନ୍ତୁ, ଆମ ସିଷ୍ଟମ କେମିତିକା ଦେଖନ୍ତୁ, ଯଦି ଆପଣ ଆମଠୁ ଗାଈ ନେବାକୁ ଚାହୁଁଛନ୍ତି, ଆମେ ଏଠାରେ କୌଣସି ବିଜନେସ କରୁନୁ, କିନ୍ତୁ ଯେହେତୁ ହଁ, ଭଗବାନଙ୍କ ପ୍ରସାଦ କିଣିବାକୁ ହେଲେ ବି ପଇସା ଖର୍ଚ୍ଚ କରିବାକୁ ପଡିବ।
ନା, ମୁଁ ଜାଣିଛି। ସେଥିପାଇଁ ତ ଫୋନ କଲି। ହଁ, ସେଇଟା ତ ନିହାତି।
ଏବଂ ଧର୍ମସ୍ୟ ମୂଳେ ଅର୍ଥ, ଆପଣ ଧର୍ମ କାର୍ଯ୍ୟ କରୁଛନ୍ତି, ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦଉଛନ୍ତି କି ଯାହାକୁ ଦଉଛନ୍ତି, ଦାନ କରୁଛନ୍ତି, ତ ସେଥିରେ ଦକ୍ଷିଣା ଦବାକୁ ବି ପଡୁଛି।
ହଁ, ସେଟା ତ ନିଶ୍ଚିତ।
ତେଣୁକରି ତେଣୁକରି ଆମେ ସିଷ୍ଟମ କରିଛୁ ଏମିତିକା, ଲୋକ ତ ଏତେ ଦୂର ଯାଇପାରିବେନି, ତେଣୁକରି ଆମର ସେଠାରେ ଲୋକ ଅଛନ୍ତି, ବିଶ୍ୱସ୍ତ ଲୋକ ଅଛନ୍ତି। ସେମାନେ କଣ କରିବେ ନା, ଆମକୁ ଗାଈର ଫଟୋ ବା ଭିଡିଓ ପଠେଇବେ। ଆପଣ ବୁକିଂ କରିଥିବେ, ବୁକିଂ କଲା ପରେ ସେମାନେ ଗାଈର ଫଟୋ ବା ଭିଡିଓ ପଠେଇବେ। ପଠେଇଲା ପରେ ଆପଣଙ୍କ ତା ଭିତରୁ ଯୋଉଟା ପସନ୍ଦ, ସବୁ ସୁନ୍ଦର ସୁନ୍ଦର ଗାଈ ଦିଦି ଆସିବେ, ସୁନ୍ଦର ସୁନ୍ଦର। ତା ଭିତରୁ ଆପଣଙ୍କର ଯୋଉଟା ପସନ୍ଦ ହବ, ଆପଣ ସେଇଟା ବୁକିଂ କରିପାରିବେ ଏବଂ ସେଇଟା ଆସିପାରିବ, ତା କାଗଜ ପତ୍ର ହେଇକି ଆସିପାରିବ।
ଆପଣ ତ ଦେବେ ନା ଆପଣଙ୍କ ପାଖରୁ?
ହଁ, ଦେଖନ୍ତୁ, ଆମେ ଆମରି ପାଖରେ ଦଉଛୁ ଯେ, ଆମେ ଯଦି କିଣା ବିକା ବିଜନେସ କରୁଥାନ୍ତୁ ତ ଆମେ ଆଣି ଷ୍ଟକ୍ ରଖନ୍ତୁ। ତେଣୁକରି ଆମେ ତ ସେ ପ୍ରକାର ସ୍ଥିତିରେ କାମ କରୁନୁ। ତେଣୁକରି ଯୋଉମାନଙ୍କର କେବଳ ବୁକିଂ ହେଉଛି, ସେଇମାନଙ୍କର ହିଁ ଆସୁଛି। ଧର ଆପଣ ଏଇନେ ବୁକିଂ କଲେ, ତ ଆମ ସାଇଡରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଗଲା। ରେଜିଷ୍ଟ୍ରେସନ ହେଲା, ତେଣୁକରି ଆପଣଙ୍କ ପାଇଁ ହିଁ ଆସିବ। ତ ଆମେ କିଛି କିଣା ବିକା କରିଥାନ୍ତୁ, ତାହେଲେ ଆମ ପୁରୀ ଯୋଉ ବିଶ୍ୱ ଗୋମାତା ସୁରକ୍ଷା ଗୋଶାଳାରେ ଆମେ ଷ୍ଟକ୍ ରଖନ୍ତୁ, ଆପଣ ଆସନ୍ତେ, ଦେଖନ୍ତେ, ସେଇଟା ନିଅନ୍ତେ। ତେଣୁକରି ଆମେ ସେମିତି କାମ କରୁନୁ। ଆମେ ଏଠି 100% ଆଡଭାନ୍ସରେ, ଅର୍ଥ ଆପଣ 10,000 ଦେଲେ, ଗାଈ ଗୋଟେ ବୁକିଂ କଲେ। କାହିଁକି ବୁକିଂ କରିବାର ପ୍ରୋସିଜିଅର ରହୁଛି ନା, ଆପଣ ଆଜି ଚାହିଁଲେ ଗାଈ ନେବେ, କାଲି କଣ ମନ ବଳେଇଦେବେ, ନାଇଁ ଗାଈ ନେବେନି। ତେଣୁକରି ଆମେ ତ କାମ କରୁଥିବୁ ନା, ସେଥିରେ ବି କିଛି ଅର୍ଥ ରାଶି ଖର୍ଚ୍ଚ ହଉଛି। ତେଣୁକରି ଆପଣ ବୁକିଂ କଲେ ରହିଲେ, ତେଣୁକରି ଯେତେବେଳେ ଗାଈ ଯୋଉ ଫଟୋ ଯୋଉଟା ପସନ୍ଦ ହବ, ଆପଣ ପ୍ରଥମେ ଦେଇଥିବେ 10,000, ତାପରେ ଯୋଉଟା ଯୋଉ ପସନ୍ଦ ହବ ତାର ଯେତିକି ଟଙ୍କା ହେଇଥିବ ସେଥିରୁ 10,000 ମାଇନସ୍ କରିଦେବେ, ବଳକା ଟଙ୍କା ଦେଲେ ଆପଣଙ୍କ ଗାଈ ଆପଣଙ୍କର ହେଇଗଲା। ଯେତେବେଳେ ଆପଣ ଗାଈ ସମ୍ପୂର୍ଣ୍ଣ କିଣିବାକୁ ପଡିବ, କିଣି ସାରିଲା ପରେ ଗୁଜୁରାଟରୁ ଆସିବ।
ଆଚ୍ଛା।
ହଁ, ଏଇଟା ଆମେ ଭରସା ଦେଇପାରିବୁ, ବିଶ୍ୱ ଗୋମାତା ସୁରକ୍ଷା ଭରସା ଦେଇପାରିବ, ଆଉ କିଛି ନାହିଁ। ଏବଂ
ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇବି ଆଉ।
ହଁ, ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ କୋଉଟା ଆପଣ। ତ ଧନ୍ୟବାଦ, ବିଶ୍ୱ ଗୋମାତା ସୁରକ୍ଷାରୁ ସାକ୍ଷାତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।